ଯଦି ଆପଣଙ୍କ ଘରେ ଅଭାବ ଅନାଟନ ଲାଗି ରହିଛି, ଆପଣମାନେ ଦିନ ରାତି ମେହନତ କରୁଛନ୍ତି, ମଜଦୁରୀ କରୁଛନ୍ତି କିମ୍ବା କୌଣସି ପ୍ରାଇଭେଟ୍ ସେକ୍ଟରରେ ଜବ୍ ମଧ୍ୟ କରୁଛନ୍ତି, ଆପଣମାନେ କିଛି ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସେହି ଟଙ୍କାଟି ଆପଣଙ୍କୁ ନିଅଣ୍ଟ ହେଉଛି। ଆପଣମାନେ ଭବିଷ୍ୟତ ଜୀବନ ପାଇଁ କିଛି ଟଙ୍କା ସଞ୍ଚୟ କରିବା ପାଇଁ ଚାହାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣମାନେ ସଞ୍ଚୟ କରିପାରୁନାହାନ୍ତି। ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଟୋଟକା କହିବି, ଯେଉଁ ଟୋଟକାଟି ଆପଣମାନେ କରିବା ଦ୍ୱାରା ଆପଣମାନେ ଯେତେ ଟଙ୍କା ଚାହିଁବେ ସେତେ ଟଙ୍କା ସଞ୍ଚୟ କରିପାରିବେ। ଆପଣଙ୍କ ଘରେ ଅଭାବ ଅନାଟନ ଆଉ ରହିବ ନାହିଁ। ଏଥିପାଇଁ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଗୁରୁପୁଷ୍ୟା ନକ୍ଷତ୍ରରେ କଳା ହଳଦୀ ଯୋଗାଡ଼ କରିବାକୁ ପଡ଼ିବ, କଳା ସିନ୍ଦୁର ଯୋଗାଡ଼ କରିବାକୁ ପଡ଼ିବ, ତାପରେ ଧୂପ ଯୋଗାଡ଼ କରିବାକୁ ପଡ଼ିବ, ତାପରେ ନାଲି ବସ୍ତ୍ର ଯୋଗାଡ଼ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଛୋଟିଆ କଏନ୍, ଯେଉଁଟାକି ରୂପାରେ ନିର୍ମାଣ ଛୋଟିଆ କଏନ୍ ଦୁଇଟି ଯୋଗାଡ଼ କରିବାକୁ ପଡ଼ିବ। ଏବେ ଆପଣମାନେ ଗୋଟିଏ କାମ କରନ୍ତୁ, ଯେଉଁ ନାଲି ବସ୍ତ୍ର, ଯେଉଁ ଚକମକ କରାଯାଉଥିବା ନାଲି ବସ୍ତ୍ର, ସେଇଟାକୁ ବିଛାଇ ଦିଅନ୍ତୁ ଗୋଟିଏ କାଠ ଆସନରେ। ତାପରେ କ'ଣ କରିବେ, ସେଠି ଆପଣମାନେ କଳା ହଳଦୀ ରଖନ୍ତୁ ଏବଂ ଆପଣମାନେ ଯେଉଁ ସିନ୍ଦୁର ଆଣିଥିଲେ ସେଇଟା ମଧ୍ୟ ରଖନ୍ତୁ। ତାପରେ ଦୁଇଟି କଏନ୍, ଯେଉଁ ରୂପାରେ ନିର୍ମାଣ ଦୁଇଟି କଏନ୍, ସେଇଟା ମଧ୍ୟ ରଖିକି ଆପଣମାନେ ଗଣ୍ଠଲି ବାନ୍ଧି ଦିଅନ୍ତୁ। ତାପରେ ଯେଉଁ ଧୂପ ଆଣିଥିଲେ ସେଇଟାକୁ ଆପଣମାନେ କ'ଣ କରିବେ, ସେଠି ଅର୍ପଣ କରନ୍ତୁ। ତାପରେ ଆପଣମାନେ ନିଜ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରନ୍ତୁ ଏବଂ ସେଇ ଜିନିଷଟିକି ଆପଣମାନେ କ'ଣ କରିବେ, ଯେଉଁଠି ଆପଣମାନେ ପଇସା ପତ୍ର ରଖୁଛନ୍ତି ସେଠି ଯାଇକି ରଖିଦିଅନ୍ତୁ। ଦେଖନ୍ତୁ, ସବୁଠାରୁ ଭଲ ହେବ ଆପଣମାନେ କୌଣସି ବାକ୍ସରେ ପଇସା ରଖନ୍ତି କିମ୍ବା ସିନ୍ଧୁକରେ ପଇସା ରଖନ୍ତି, ତାହେଲେ ଏଇଟାକୁ ସେଠି ରଖିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରେ ଟଙ୍କାର ଅଭାବ ହେବ ନାହିଁ। ଏବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ବାସ୍ତବରେ କ'ଣ ଏଇଟା ସମ୍ଭବ କି? ଦେଖନ୍ତୁ, ବିଶ୍ୱାସରେ ଏକା ଏହି ଦୁନିଆ ଚାଲୁଛି। ଯେଉଁଦିନ ବିଶ୍ୱାସ ରହିବ ନାହିଁ, ସେଦିନ କୌଣସି ବି ଭାବ, କୌଣସି ବି ଭଗବାନ ରହିବେ ନାହିଁ। ତେଣୁ ଆପଣମାନେ ସର୍ବପ୍ରଥମେ ବିଶ୍ୱାସ ରଖନ୍ତୁ, ତାପରେ ପ୍ରୟୋଗ କରନ୍ତୁ। କଥାରେ ଅଛି, ଯଦି ମନରେ ଭକ୍ତି ଥିବ, ମନରେ ଦୃଢ଼ ବିଶ୍ୱାସ ଥିବ, ତାହେଲେ ଆମ ଆଖିରେ ପଥରରେ ମଧ୍ୟ ଭଗବାନ ଦେଖାଯିବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ଗୋଟିଏ ଟୋଟକା ଜାଣିଗଲେ। ଯଦି ଏମିତି ଆପଣମାନେ ଅନେକ ଟୋଟକା ବିଷୟରେ ଜାଣିବାକୁ ଚାହୁଁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଏହିସବୁ ଜାଣନ୍ତୁ ଏବଂ ଉପକୃତ ହୁଅନ୍ତୁ।